ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ଜିଲ୍ଲା ବିଜେପି ଜିଲ୍ଲା ସଭାପତି ଅଛନ୍ତି। ସେମାନେ ଯେଉଁ ବିଜେପିର ମହାମିଶ୍ରଣ ପର୍ବରେ ମଧ୍ୟ ଗୋଟିଏ ପରେ ଗୋଟିଏ ଯେଉଁ ବିଜେଡ଼ିର ସବୁ ନେତାମାନେ, ଆଗଧାଡ଼ିର ନେତାମାନେ, ପାଖାପାଖି 30 ଜଣ ଆଗଧାଡ଼ିର ବିଜେଡ଼ି ନେତାମାନେ ସେମାନେ ଦଳ ଛାଡ଼ିଛନ୍ତି, ଆଜି ବିଜେପିରେ ସାମିଲ ହୋଇଛନ୍ତି। ବିଜେଡ଼ିକୁ ଗୋଟେ ବଡ଼ ଝଟକା ଲାଗିଛି।
11 ବର୍ଷର ନରେନ୍ଦ୍ର ମୋଦିଙ୍କ ସରକାର ଏବଂ ଏକ ବର୍ଷର ଓଡ଼ିଶାରେ ମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ ନେତୃତ୍ୱରେ ଲୋକଙ୍କ ସରକାର ପ୍ରତି ଆକୃଷ୍ଟ ହୋଇ ଏବଂ ଏଠିକାର ଯଶସ୍ୱୀ ବିଧାୟକ ସନ୍ତୋଷ ଖଟୁଆ ମହୋଦୟ ଏବଂ ସାଂସଦ ପ୍ରତାପ ଷଡ଼ଙ୍ଗୀ ମହୋଦୟ ତାଙ୍କ ପ୍ରତି ଆକୃଷ୍ଟ ହୋଇକି ବହୁ ସଂଖ୍ୟାରେ ଆଜି ଜିଲ୍ଲା ପରିଷଦଙ୍କ ଠାରୁ ଆରମ୍ଭ କରିକି ସରପଞ୍ଚ ସମିତିଙ୍କ ପର୍ଯ୍ୟନ୍ତ ଯୋଗ ଦେଉଛନ୍ତି। ନିଶ୍ଚିତ ଭାବରେ ଏ ସଂଗଠନ ସୁଦୃଢ଼ ହେବା ସହିତ ଗରିବ କଲ୍ୟାଣରେ, ଜନକଲ୍ୟାଣରେ ଏ ଶକ୍ତି ନିୟୋଜିତ ହେବ ବୋଲି ମୁଁ ଆଶା ପ୍ରକଟ କରୁଛି। କିନ୍ତୁ ଏକ ବର୍ଷ ଭିତରେ ଆମେ ଦେଇଥିବା 21ଟି କଥାରୁ 11ଟି କଥା ରଖିସାରିଲୁଣି ଏବଂ ଜନଜାତି ସମୁଦାୟର ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ରହିଛି, ଜନଜାତି ସମୁଦାୟରେ ତାହା ବିଶେଷ ଭାବରେ ଗ୍ରହଣୀୟତା ରହୁଛି। ଦେଶର ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରିକି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଜନଜାତି ସମୁଦାୟର ବ୍ୟକ୍ତିତ୍ୱ ସମ୍ମାନିତ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ନୀଳଗିରିରେ ଆଜି ଭାରତୀୟ ଜନତା ପାର୍ଟି ସବୁ ବର୍ଗରେ ଗ୍ରହଣୀୟ ହୋଇପାରିଛି।